ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 11 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପ୍ରତ୍ୟେକ ଗରିବ ପରିବାରକୁ ମିଳିବ ମାଗଣା ବିଜୁଳି। ଅନ୍ୟପଟେ ଗରିବଙ୍କ ପାଇଁ ଆଉ ଏକ ବିରାଟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ତରଫରୁ ଅନେକ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଇଲେକ୍ସନ ସମ୍ପର୍କିତ ଟିକନିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଭୁବନେଶ୍ୱରରେ ହେଲା ମୋଦିଙ୍କ ରୋଡ ଶୋ। ରାଜଧାନୀ ଭୁବନେଶ୍ୱରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ ଶୋ ହୋଇଛି। ରାମ ମନ୍ଦିର ନିକଟସ୍ଥ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ମୋଦିଙ୍କ ବିଶାଳ ରୋଡ ଶୋ ହୋଇଥିଲା। ତେବେ ମିଶନ ଭୁବନେଶ୍ୱର ଟାର୍ଗେଟକୁ ନେଇ ମୋଦି ଓହ୍ଲାଇଛନ୍ତି ମଇଦାନକୁ। ତେବେ ରୋଡ ଶୋ ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଶୁକ୍ରବାର ଦିନ ରାଜଭବନରେ ରାତ୍ରି ଯାପନ କରିଛନ୍ତି। ନମ୍ବର 2, ସେପଟେ ରାଉରକେଲାରେ ପାଣ୍ଡିଆନଙ୍କ ରୋଡ ଶୋ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଶୁକ୍ରବାର ଦିନ ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚି ଏକ ରୋଡ ଶୋ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ସହରର ମୁଖ୍ୟ ମାର୍ଗ ପରିକ୍ରମା କରିଥିଲେ ପାଣ୍ଡିଆନ। ଏଥିରେ ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିଲେ। ସହରର ମୁଖ୍ୟ ମାର୍ଗ ଜନସମୁଦ୍ର ପାଲଟି ଯାଇଥିଲା। ସନ୍ଧ୍ୟା ପ୍ରାୟ 7ଟା 20ରେ ବିର୍ସା ମୁଣ୍ଡା ଛକରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ନମ୍ବର 3, 17 ତାରିଖରେ ଓଡ଼ିଶା ଆସିବେ ଖଡ଼ଗେ। ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କନ୍ଧମାଳ ଜିଲ୍ଲାରେ ଦଳୀୟ କାର୍ଯ୍ୟକ୍ରମ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତେଣୁ ଖଡ଼ଗେଙ୍କ ଗସ୍ତ ପାଇଁ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ ଶିବିର। କର୍ମୀଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ଘନ ଘନ ଆଲୋଚନା କରୁଛନ୍ତି। କନ୍ଧମାଳରେ ଖଡ଼ଗେ ବିଜେଡି ଓ ବିଜେପିକୁ କିଭଳି ଟାର୍ଗେଟ କରିବେ, ଏହାକୁ ନେଇ ସମସ୍ତେ ଏବେ ଉତ୍ସାହିତ ଅଛନ୍ତି। ପ୍ରକାଶ ଥାଉକି, ଖଡ଼ଗେଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସାଲେପୁରଠାରେ ସମାବେଶ କରିଥିଲେ। ନମ୍ବର 4, ନବୀନ ଛାଡ଼ିଲେ ବ୍ରହ୍ମାସ୍ତ୍ର, ମିଳିବ ମାଗଣା ବିଜୁଳି। 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ରାଜ୍ୟ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ତେବେ ନିର୍ବାଚନୀ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକକୁ ପ୍ରଭାବିତ କଲା ଭଳି ନବୀନ ଏକ ଘୋଷଣା କରିଛନ୍ତି, ଯାହା ସବୁଠାରେ ଚର୍ଚ୍ଚା। ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳି ପ୍ରତିଶ୍ରୁତି, ଯାହା ବିଜେଡି 2024 ବୈତରଣୀ ପାର ହେବାକୁ ଏକ ବ୍ରହ୍ମାସ୍ତ୍ର ଛାଡ଼ିଛି ବୋଲି କୁହାଯାଉଛି। 100 ୟୁନିଟରୁ କମ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ମାଗଣା ବିଜୁଳି ମିଳିବ ଏବଂ 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେବାକୁ ଘୋଷଣା କରିଛନ୍ତି ନବୀନ। ଏହି ଘୋଷଣା ଦ୍ୱାରା ଓଡ଼ିଶାର 85ରୁ 90% ପରିବାରକୁ ପ୍ରଭାବିତ କରିବାରେ ସଫଳ ହୋଇପାରନ୍ତି ନବୀନ। ନମ୍ବର 5, ଦେଶରେ ଏକ ନମ୍ବର ରାଜ୍ୟ ହେବ ଓଡ଼ିଶା, କହିଲା ବିଜେଡି। ବିଜେଡି ତାହାର ଇସ୍ତାହାର ଜାରି କରିଛି, ଯେଉଁଥିରେ 2034 ସୁଦ୍ଧା ରୋଡ ମ୍ୟାପ୍ ଆଣିଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଗତକାଲି ବିଜେଡି କହିଛି। ବିଜେଡି ଇସ୍ତାହାର ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। 2034 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ। ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଯୁବକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରସ୍ତୁତ କରିବ ବିଜେଡି କହିଛି। ପ୍ରତିବର୍ଷ ଯୁବକଙ୍କ ପାଇଁ ଖର୍ଚ୍ଚ କରାଯିବ ଅର୍ଥ। କୃଷକଙ୍କ ପାଇଁ ସବୁଠାରୁ ବେଶୀ ଚିନ୍ତିତ ମୁଖ୍ୟମନ୍ତ୍ରୀ। କୃଷକ ଭାଇମାନଙ୍କୁ ମାଗଣାରେ ବିଜୁଳି ମଧ୍ୟ ମିଳିବ। ନମ୍ବର 6, ଆସନ୍ତା ସପ୍ତାହରୁ ହଂସପାଳ ଓଭରବ୍ରିଜରେ ଗଡ଼ିବ ଗାଡ଼ି। ହଂସପାଳ ଓଭରବ୍ରିଜ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହି ବ୍ରିଜରେ ଗାଡ଼ି ଚଳାଚଳ କରିବା ପରେ ହଂସପାଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଆସନ୍ତା ସପ୍ତାହରୁ ଏହି ବ୍ରିଜରେ ଗାଡ଼ି ଚଳାଚଳ କରିବ ବୋଲି ଏନ୍ଏଚ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମେ କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି ଏହି ବ୍ରିଜରେ ଯାତାୟାତ କରିବ। ଏହାପରେ ଜୁନ ଦ୍ୱିତୀୟ ସପ୍ତାହରୁ ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ିଗୁଡ଼ିକ ଏହି ବ୍ରିଜରେ ଚଳାଚଳ କରିବ। ନମ୍ବର 7, ରଥକାଠ ଅନୁକୂଳ। ଗତକାଲି ଥିଲା ପବିତ୍ର ଅକ୍ଷୟ ତୃତୀୟା। ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର 21 ଦିନିଆ ଚନ୍ଦନ ଯାତ୍ରା। ଏହା ସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣ ଲାଗି ଗତକାଲି ରଥ କାଠ ଅନୁକୂଳ କରାଯାଇଛି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇ ରଥ କାଠ ଅନୁକୂଳ ହୋଇଛି। ନମ୍ବର 8, ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କଲେ ବୈଜୟନ୍ତ ପଣ୍ଡା। ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବୈଜୟନ୍ତ ପଣ୍ଡା ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ସେ ପ୍ରଥମେ ତିନିମୁହାଣୀ ସ୍ଥିତ ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ତେବେ ବୈଜୟନ୍ତ ପଣ୍ଡା କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା ରହିଛି। ଆଗାମୀ 5 ବର୍ଷ ମଧ୍ୟରେ ବିକାଶ ଦୁଇଗୁଣ ହେବ। ଦୁଇଥର ପଦ୍ମ ଓ ଦୁଇ ଗୁଣା ବିକାଶ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ବୈଜୟନ୍ତ ପଣ୍ଡା। ନମ୍ବର 9, ନାମାଙ୍କନ ଭରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାରେ ନାମାଙ୍କନ ଭରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୋମବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଯାଇ ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ଅଟୋ ରିକ୍ସା ଚିହ୍ନ ମିଳିଛି। ନମ୍ବର 10, ଦୁଇ ସ୍ତ୍ରୀ ଥିଲେ ମିଳିବ 2 ଲକ୍ଷ ଟଙ୍କା। ବିବାଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଧ୍ୟପ୍ରଦେଶର ରତଲାମ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ କାନ୍ତିଲାଲ ଭୁରିଆ। ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ଗୁରୁବାର ଦିନ ଏକ ରାଲିରେ ଯୋଗଦେଇ ଦଳ ପ୍ରସ୍ତାବ ଦେଇଥିବା ମହାଲକ୍ଷ୍ମୀ ଯୋଜନା ସମ୍ପର୍କରେ ଏକ ଅଜବ ବୟାନ ଦେଇଛନ୍ତି। କାନ୍ତିଲାଲ ଏହି ବୟାନ ପରେ ଏବେ ବିବାଦ ଉପୁଜିଛି। ସେ କହିଛନ୍ତି, 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ନ୍ୟାୟ ଯାତ୍ରା ମହାଲକ୍ଷ୍ମୀ ଯୋଜନା ବିଷୟରେ କହିଛନ୍ତି। ସେ କହିଛନ୍ତି, ଆମ ସରକାର ଆସିଲେ ଆମେ ଗରିବ ପରିବାରକୁ, ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବୁ। ଆଉ ଯେଉଁମାନଙ୍କର ଦୁଇଟି ପତ୍ନୀ ଥିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ମିଳିବ। ତେବେ ଏପରି ବୟାନ ପରେ ଶାସକ ଭାରତୀୟ ଜନତା ପାର୍ଟି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ନମ୍ବର 11, ରାଜଧାନୀରେ ମିଳିବ କେରଳର ଅନୁଭୂତି। ଏଣିକି ରାଜଧାନୀରେ ମିଳିବ କେରଳର ଅନୁଭୂତି। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବାକୁ ବ୍ୟାପକ ଯୋଜନା ପ୍ରସ୍ତୁତ ହୋଇଛି। ଏହି ପରିପ୍ରେକ୍ଷୀରେ ଜୟଦେବ ବାଟିକାରେ ନିର୍ମାଣ କରାଯାଉଛି ଦୁଇଟି ଟ୍ରି ହାଉସ୍। ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରକୃତିକୁ ଉପଭୋଗ କରିବାକୁ ନିଆରା ଅନୁଭୂତି ନେବେ ଏହି ଟ୍ରି ହାଉସ୍ରେ ଯେଉଁମାନେ ବୁଲିବାକୁ ଆସିବେ, ଯାହା ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଦିଶା ପାଲଟିବ। ପୂର୍ବରୁ କେରଳ, ଆସାମ, କାଶ୍ମୀର ଆଦି ସ୍ଥାନରେ ଟ୍ରି ହାଉସ୍ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଥମ କରି ବନ ଉନ୍ନୟନ ନିଗମ ପକ୍ଷରୁ କେରଳ ଢାଞ୍ଚାରେ ଏଭଳି ଟ୍ରି ହାଉସ୍ ନିର୍ମାଣ କରାଯାଉଛି। ନମ୍ବର 12, ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ସର୍ବୋଚ୍ଚ ଅଦାଲତ ତାଙ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜୁନ୍ 2ରେ ପୁଣି ଥରେ ସେ ସରେଣ୍ଡର କରିବାକୁ ପଡ଼ିବ। ଇଡି କୋର୍ଟ ଅନ୍ତରୀଣ ଜାମିନକୁ ବିରୋଧ କରୁଥିଲା ବେଳେ କିନ୍ତୁ ଜଷ୍ଟିସ୍ ସଞ୍ଜୀବ ଖାନ ଏବଂ ଜଷ୍ଟିସ୍ ଦୀପକ ଦତ୍ତଙ୍କ ଖଣ୍ଡପୀଠ କେଜରିୱାଲଙ୍କ ସପକ୍ଷରେ ରାୟ ଶୁଣାଇ ତାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି। ଜାମିନ ମିଳିବା ପରେ କେଜରିୱାଲ ଜେଲରୁ ବାହାରି ଏବେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ନମ୍ବର 13, ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ଦ୍ୱାର। ଉତ୍ତରପ୍ରଦେଶର କେଦାରନାଥଙ୍କ ଦ୍ୱାର ଶୁକ୍ରବାର ଦିନ ଭକ୍ତମାନଙ୍କ ପାଇଁ ଖୋଲା ଯାଇଥିଲା। ଶୀତ ଋତୁରେ 6 ମାସ ପାଇଁ ଦ୍ୱାର ବନ୍ଦ ରହିଥିଲା। ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଶ୍ରୀ କେଦାରନାଥ ଧାମଙ୍କ ଦ୍ୱାର ପୂର୍ଣ୍ଣ ରୀତିନୀତି ଅନୁସାରେ ଏବଂ ଭକ୍ତମାନଙ୍କ ଦ୍ୱାରା ହର ହର ମହାଦେବର ଜପ ସହିତ ଦୈବିକ ମନ୍ତ୍ର ଜପ କରାଯାଇଥିଲା। ଦ୍ୱାର ଖୋଲିବା ସମୟରେ, ମନ୍ଦିରର କବାଟ ଖୋଲିବା ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ତାଙ୍କ ପତ୍ନୀ ରୀତା ଧାମି ମଧ୍ୟ କେଦାରନାଥଙ୍କ ଦର୍ଶନ ପାଇଁ ଉପସ୍ଥିତ ରହିଥିଲେ। ନମ୍ବର 14, ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ନିର୍ବାଚନ ପ୍ରଚାର ସମୟରେ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କର ଖୋଲା ଚ୍ୟାଲେଞ୍ଜ ଦେଖିବାକୁ ମିଳିଛି। ଜୁନ୍ 9 ତାରିଖରେ 3/4ରୁ ଅଧିକ ଆସନରେ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ସେ କହିଛନ୍ତି। ଯଦି ଏହା ନ ହୁଏ, ତେବେ ଧର୍ମେନ୍ଦ୍ର ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କୁହନ୍ତୁ ବୋଲି ସେ କହିଛନ୍ତି। ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହାରିଗଲେ କେହି ରାଜନୀତି ଛାଡ଼ନ୍ତି ନାହିଁ। ଯାହାଙ୍କୁ ଓଡ଼ିଶାର ରାଜନୀତି କିମ୍ବା ଓଡ଼ିଶାର ଇତିହାସ ଜଣା ନାହିଁ, ତାଙ୍କୁ କ'ଣ କୁହାଯିବ? ନମ୍ବର 15, ଦୁଇ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ଦୁଇ ଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ବିନୋଦ ମହାରଣା ଓ ବିଶିଷ୍ଟ ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଛି ରାଷ୍ଟ୍ରପତିଙ୍କ ଦ୍ୱାରା। ଗତକାଲି ରାଷ୍ଟ୍ରପତି ଭବନର ଦରବାର ଲାହୋରରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 16, ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ ରାମ ମନ୍ଦିର ଶୁଦ୍ଧିକରଣ କରାଯିବ, କହିଲେ କଂଗ୍ରେସ ନେତା।
ଏବେ ଦେଶରେ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଉଭୟ ଶାସକ ଏବଂ ବିରୋଧୀ ନେତାମାନେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ବିଶେଷ କରି ଏଥର ନିର୍ବାଚନ ପ୍ରଚାରରେ ରାମ ମନ୍ଦିର ପ୍ରସଙ୍ଗ ମଧ୍ୟ ଶୁଣିବାକୁ ମିଳିଥିବା ବେଳେ ବିଜେପି ଅନେକ ଥର ପ୍ରଶ୍ନ ପଚାରି ସାରିଛି ଯେ କଂଗ୍ରେସ ସମେତ ବିରୋଧୀ ଦଳମାନେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ କାହିଁକି ବର୍ଜନ କରିଥିଲେ। ତେବେ ଏହାରି ଭିତରେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲେ ରାମ ମନ୍ଦିର ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ନାନା ପଟୋଲେ ରାମ ମନ୍ଦିର ଶୁଦ୍ଧିକରଣ ବିଷୟରେ କହିଛନ୍ତି। ସେ କହିଛନ୍ତି, ବିଜେପି ସରକାର ଅଯୋଧ୍ୟାରେ ରାମ ମନ୍ଦିର ସଠିକ ଢଙ୍ଗରେ ଓ ପରମ୍ପରାରେ ନିର୍ମାଣ କରିନାହାନ୍ତି। ତେଣୁ କଂଗ୍ରେସ ମେଣ୍ଟ ସରକାର ଯଦି କ୍ଷମତାକୁ ଆସିବ, ତେବେ ଅଯୋଧ୍ୟାରେ ହୋଇଥିବା ରାମ ମନ୍ଦିରକୁ ଶୁଦ୍ଧିକରଣ କରାଯିବ। ନମ୍ବର 17, 20 ଲକ୍ଷ ମୋବାଇଲ ନମ୍ବର କାଗଜପତ୍ର ଯାଞ୍ଚ କରାଯିବ। ଦେଶରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବାକୁ ବଡ଼ ପ୍ରସ୍ତୁତି ଚାଲିଛି। ସାଇବର ଅପରାଧ ଏବଂ ଆର୍ଥିକ ଠକେଇ ହେଉଥିବା ଟେଲିକମ୍ ସେବାର ଦୁରୁପଯୋଗ ରୋକିବାକୁ ଦୂରସଞ୍ଚାର ବିଭାଗ ପକ୍ଷରୁ ଗୃହ ମନ୍ତ୍ରାଳୟ ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସହଭାଗିତା ମଧ୍ୟରେ ସାଇବର ଠକଙ୍କ ନେଟୱାର୍କକୁ ଭାଙ୍ଗିବା ସହିତ ସାଧାରଣ ନାଗରିକମାନେ ବଢ଼ୁଥିବା ଡିଜିଟାଲ ବିପଦରୁ ସୁରକ୍ଷା ପାଇବେ। ଏଥିପାଇଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଗୃହ ମନ୍ତ୍ରାଳୟ। ନମ୍ବର 18, ନାମାଙ୍କନ ଭରିଲେ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ। ଗତକାଲି ଏହି କ୍ରମରେ ଶୁକ୍ରବାର ଦିନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡ଼ି ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରଥମେ ନିଜର ସମର୍ଥକଙ୍କ ଗହଣରେ ଚଣ୍ଡିଖୋଲସ୍ଥିତ ମହାବିନାୟକ ଶୈବପୀଠରେ ପହଞ୍ଚି ମହାଦେବଙ୍କର ପୂଜାର୍ଚ୍ଚନା କରିଥିଲେ। ଆଉ ଆଶୀର୍ବାଦ ନେବା ସହିତ ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ନମ୍ବର 18, ଚଳିତ ବର୍ଷରୁ ଦେଶରେ 17ଟି IT company ଆରମ୍ଭ କରିବେ ଉତ୍ପାଦନ। ଚଳିତ ବର୍ଷରୁ ଦେଶରେ ପିସି ଏବଂ ସର୍ଭର ଉତ୍ପାଦନ ଆରମ୍ଭ କରିବ 17ଟି କମ୍ପାନୀ। ଏ ନେଇ ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ସଚିବ ଏସ୍ କ୍ରିଷ୍ଣାନ। ଶୁକ୍ରବାର ଦିନ ସେ କହିଛନ୍ତି କି IT hardware ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ଯୋଜନା ଅନୁଗାମୀ ଚୟନ ହୋଇଥିବା ବେଳେ ପିସି ଏବଂ ସର୍ଭର ନିର୍ମାତାଙ୍କ ପାଇଁ ଏବେ ଚୟନ ପ୍ରକ୍ରିୟା ଜାରି ରହିଛି। ନମ୍ବର 19, ସରିବାକୁ ଯାଉଛି ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଭାରତୀୟ କ୍ରିକେଟ ଟିମ୍ ଜୁନରେ ଟି-20 ବିଶ୍ୱକପ୍ ଖେଳିବାକୁ ପ୍ରସ୍ତୁତ ହେଉଛି। ବିଶ୍ୱକପ୍ ଲାଗି ଟିମ୍ ଇଣ୍ଡିଆ ମଧ୍ୟ ଘୋଷଣା ହୋଇଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି କି ନମ୍ବର 20, ଅକ୍ଷୟ ତୃତୀୟାରେ 500 ଟଙ୍କା ଶସ୍ତା ହେଲା ସୁନା ଓ ରୂପା ଦର। ଗତକାଲି ସାରା ଦେଶରେ ଅକ୍ଷୟ ତୃତୀୟା ପର୍ବ ଧୁମଧାମରେ ପାଳନ କରାଯାଇଛି। ହିନ୍ଦୁ ଧର୍ମ ମୁତାବକ।